ମାନ୍ଦାବସ୍ଥାକୁ ନେଇ ମୋଦି ସରକାରଙ୍କୁ ଘେରିଲେ ମନମୋହନ। ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଅଭିବୃଦ୍ଧି ହାର ରସାତଳକୁ ଖସି ଆସିଛି, ଏକଥା କହିଛନ୍ତି ମନମୋହନ। ଆହୁରି କିଛି ଦିନ ଧରି ଏହି ଦଶା ଭିତରେ ଦେଶ ଗତି କରିବ ବୋଲି ପୂର୍ବାନୁମାନ ମଧ୍ୟ କରିଛନ୍ତି। ସେପଟେ ମନମୋହନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ନ ଦେଇ ଅଭିବୃଦ୍ଧି ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଚିନ୍ତାଜନକ ସ୍ଥିତିରେ ଦେଶର ଅର୍ଥନୀତି, ଏଥିପାଇଁ ମୋଦି ସରକାରଙ୍କ ଭୁଲ ନିଷ୍ପତ୍ତିକୁ ଦାୟୀ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କହିଛନ୍ତି, ଜିଡିପି ହାର 5 ପ୍ରତିଶତକୁ ଖସି ଆସିବା ଦେଶ ଲମ୍ବା ସମୟ ଧରି ମାନ୍ଦାବସ୍ଥାରେ ଫସି ରହିବାର ସଂକେତ। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ମାତ୍ର 0.6% ରହିବା ସବୁଠାରୁ ଆଶ୍ଚର୍ଯ୍ୟଜନକ। ଭାରତ ପାଖରେ ଅର୍ଥନୀତିର ଦ୍ରୁତ ବିକାଶ ପାଇଁ ସାମର୍ଥ୍ୟ ରହିଛି, ହେଲେ ମୋଦି ସରକାରଙ୍କ ଭୁଲ ପରିଚାଳନା ପାଇଁ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଅର୍ଥନୀତି ନିମ୍ନଗାମୀ ହେବା ବିମୁଦ୍ରୀକରଣ ଓ ଜିଏସ୍ଟି ନିଷ୍ପତ୍ତିର ଫଳାଫଳ। ଗ୍ରାମୀଣ ଭାରତ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ବେକାରୀ ବୃଦ୍ଧି ଏବଂ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି ନ ହେବା ପାଇଁ ମୋଦି ସରକାରଙ୍କ ଭୁଲ ନୀତିକୁ ଦାୟୀ କରିଛନ୍ତି। ବେକାରୀ ବୃଦ୍ଧିକୁ ନେଇ ମୋଦି ସରକାର ଉପରେ ବର୍ଷିଛନ୍ତି ମନମୋହନ। ପ୍ରତିଶୋଧମୂଳକ ରାଜନୀତି ନକରି ଅର୍ଥନୀତି ସଜାଡ଼ିବାକୁ ଆହ୍ୱାନ ଦେଇଛନ୍ତି।
All-round mismanagement by the Modi government has resulted in this slowdown. It is particularly distressing that the manufacturing sector's growth is tottering at 0.6%. This makes it very clear that our economy has not yet recovered from the man-made blunders of demonetization and a hastily implemented GST.
ସେପଟେ ମନମୋହନଙ୍କ ମନ୍ତବ୍ୟ ଉପରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉତ୍ତରରେ କେବଳ ଠିକ୍ ଅଛି, ଧନ୍ୟବାଦ ବୋଲି କହିଥିଲେ। ମାନ୍ଦାବସ୍ଥା ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଶିଳ୍ପପତି ଏବଂ ଅନ୍ୟାନ୍ୟ କ୍ଷେତ୍ର ସହ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେଉଥିବା ସେ କହିଥିଲେ।
I just want a clarification from you. Has Dr. Manmohan Singh saying instead of taking political vendetta, they should consult sane voices? Has he said that?
Yes, he has
Has he said that? Political vendetta and consultation with the sane voices?
Yes.
I see. All right.
In his statement, yeah.
All right. Thank you. I'll take his statement on. No, that's my answer. You've asked me and I've said I'll take it.
First question. Are we witnessing an economic slowdown? Is the government of India acknowledging that there is an economic slowdown?
I'm meeting with industries and taking their inputs and industries' suggestions on what they would want and what they expect from the government of India. I'm responding to them.
ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି 5% ରହିଛି। ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ ବାଟ ଖୋଜୁଥିବା ସରକାରଙ୍କୁ ଘେରିଛନ୍ତି ବିରୋଧୀ। Bureau report, Kalinga TV.